ତୀର୍ଥକ୍ଷେତ୍ର ଆହ୍ଲାବାଦରେ ଜୀବନ ଯାଇଛି ଜଣେ ବୃଦ୍ଧା ତୀର୍ଥଯାତ୍ରୀଙ୍କର, ଯାହାକି ତୀର୍ଥଯାତ୍ରା ପାଲଟିଲା ତାଙ୍କ ଜୀବନର ଶେଷ ଯାତ୍ରା। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବନ୍ଧକନା ପଞ୍ଚାୟତ ଅନ୍ତର୍ଗତ ଚୁରା ଗ୍ରାମର ନାରାୟଣ ଖମାରୀଙ୍କ ସହଧର୍ମିଣୀ ସୁପ୍ରଭା ଖମାରୀ ନିଜର କିଛି ବନ୍ଧୁବାନ୍ଧବଙ୍କ ସହ ଗତ 14 ତାରିଖ ଦିନ ଆହ୍ଲାବାଦକୁ ତୀର୍ଥଯାତ୍ରା ପାଇଁ ବାହାରିଥିଲେ। ଆଉ 16 ତାରିଖ ଦିନ ସେଠାରେ ପହଞ୍ଚି ଆବଶ୍ୟକ କାର୍ଯ୍ୟକ୍ରମ ସାରି ଚିତ୍ରକୂଟ ଅଭିମୁଖେ ଯିବା ସମୟରେ ହଠାତ୍ ହୃଦଘାତରେ ସୁପ୍ରଭା ଦେବୀଙ୍କ ମୃତ୍ୟୁ ଘଟିଥିଲା। ତେବେ ପୁଣ୍ୟ ଅର୍ଜନ ପାଇଁ ଯେଉଁ ତୀର୍ଥଯାତ୍ରାରେ ସେ ଯାଇଥିଲେ, ତାହା ତାଙ୍କୁ ଇହଧାମରୁ ପରଲୋକକୁ ନେଇଗଲା। ଆଉ ତାଙ୍କର ପାର୍ଥିବ ଶରୀର ଘରକୁ ଫେରିବା ପରେ ତାଙ୍କର ଦୁଇ ପୁଅ ବୁଲୁ ଖମାରୀ ଓ ଲୁଲୁ ଖମାରୀ ମୁଖାଗ୍ନି ଦେଇ ଶବ ସତ୍କାର କରିଥିଲେ। ଏଭଳି ଜଣେ ଧର୍ମପରାୟଣୀ ମହିଳାଙ୍କ ମୃତ୍ୟୁ ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
जो लोग पर्दा पहना है, पर्दा ऊंचा करो। अपसव्य करो, प्राचीन विधि अपसव्य।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।